ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ବ୍ରହ୍ମାଣ୍ଡର ବଡ଼ ଠାକୁର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ଚଳଚଞ୍ଚଳ ସମଗ୍ର ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ମଧ୍ୟ ବିଶ୍ୱ। ଅନେକ ଜଗନ୍ନାଥ ପ୍ରେମୀ ଅନେଇକି ବସିଛନ୍ତି ସେଇ ଦିବ୍ୟ ଚକ୍ଷୁରେ, କେତେବେଳେ ଆସିବେ ମହାପ୍ରଭୁ, ରଥାରୂଢ ହେବେ, ଆମେ ତାଙ୍କର ସ୍ୱଚକ୍ଷୁରେ ଦର୍ଶନ କରିବୁ ଏବଂ ଆଶିଷ ନେବୁ। ସବିଶେଷ ଆଲୋଚନା କରିବା ଆମ ସହିତ ବରିଷ୍ଠ ରଥର ଯିଏ ମହାରାଣା ସେବକ ରହିଛନ୍ତି ବାଳକୃଷ୍ଣ। ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ଦୀର୍ଘ ଦିନର ଅଭିଜ୍ଞତା ରହିଛି ଆପଣଙ୍କର, ବହୁତ ସୁରୁଖୁରୁରେ ମହାପ୍ରଭୁଙ୍କର ତିନି ରଥକୁ ଆପଣ ଛିଡା କରିଦେଇଛନ୍ତି। କେବେଠାରୁ ଆରମ୍ଭ ଥିଲା ପର୍ଯ୍ୟାୟ ଏବଂ କେବେ ଶେଷ ହେବ ଏବଂ କୋଉ ପରିସ୍ଥିତି ମାନେ ପର୍ଯ୍ୟାୟରେ ପହଞ୍ଚିଛି ବର୍ତ୍ତମାନ ରଥ?
ଜୟରାତ। ଶେଷ ପର୍ଯ୍ୟାୟରେ କାମ, ଯୋଉଟାକି ରଥକୁ ସମସ୍ତେ ସୁନ୍ଦର କରିବାରେ ଲାଗିଛନ୍ତି। ଚିତ୍ରକରଙ୍କ କାମ ସବୁ ବର୍ତ୍ତମାନ ଚାଲିଛି। ରଥକୁ ରଙ୍ଗ ବିରଙ୍ଗ କରିବାରେ ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ବର୍ତ୍ତମାନ କଣଗୁଜ, ରଥର ଚକ, ତାପରେ ଦଣ୍ଡା, ମୁହାଟି, କୁଡୁକା, ଏଗୁଡ଼ା ସବୁ ଡାଳିଲତା କାର୍ଯ୍ୟ ସବୁ ଥାଏ ରଥକୁ ଅଳଙ୍କୃତ କରିବାରେ। ଯୋଉଠି ମୁଖ୍ୟ ଆକର୍ଷଣ ଯୋଉଠି ପ୍ରଭା, ତାର ମଧ୍ୟ କାର୍ଯ୍ୟ ଶେଷ ହୋଇ ତାକୁ ମଧ୍ୟ ଚିତ୍ର ସରିଲାଣି, ତାକୁ ସଂଯୋଗ କରାଯିବ। ଶେଷ ପର୍ଯ୍ୟାୟ କାର୍ଯ୍ୟରେ ଆମର କଳସ ଲାଗିବ। ଚାରିପାର୍ଶ୍ୱର ଯୋଉ ପଟା ତାକୁ ମୁଦ୍ରିତ କରାଯାଇଛି। ଚାରିପାର୍ଶ୍ୱର ଠେକରା ବାଡ଼, ଯୋଉଟା ବାଡ଼ ରଥର ଥାଏ, ସେଗୁଡ଼ିକ ଲଗାଯିବ। ତା ଭିତରେ ପ୍ରଭା ଲଗାଯିବ। ଶେଷ କାର୍ଯ୍ୟ ରହିବ ଯେତେବେଳେ ଆମର ରଥ ତିନୋଟି ଆଜ୍ଞାମାଳ ପାଇଁ ସିଂହଦ୍ୱାର ବିଜୟ ହେବେ ନେତ୍ର ଉତ୍ସବ ଦିନ, ସେଦିନ ଆମର ଶେଷ କାର୍ଯ୍ୟ ରହିବ। ଚକା ତିନୋଟି ମହାପ୍ରଭୁ ଯୋଉ ବିଜୟ ଯୋଉ ସ୍ଥାନରେ ରୁହନ୍ତି, ଚକା ଆସନଟି ପକେଇ ସାରିଲା ପରେ ହିଁ ଆମେ ଆମର ଗୋଟିଏ ହରିବୋଲ ଥାଏ, ପ୍ରଥମ ଶେଷ ହରିବୋଲ, ତାକୁ ପକେଇ ଏ ବର୍ଷଠୁ କାର୍ଯ୍ୟରେ ଆମେ ବିରାମ ନେବୁ। ତ ଏସବୁ ଶେଷ ପର୍ଯ୍ୟାୟ କାର୍ଯ୍ୟ ରହିଛି, ଯୋଉଟାକି ଆମର ଖୁବ ଶୀଘ୍ର ଆମେ ତାକୁ ତ୍ୱରାନ୍ୱିତ କରିବାକୁ ଯାଉଛୁ।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଏ ଆଗରେ ଆପଣଙ୍କ ଦଣ୍ଡାୟମାନ ହେଇଛି ବ୍ରେକ୍, ଏ ବ୍ରେକ୍ କୁ କେଉଁଭଳି ଭାବରେ ବ୍ୟବହାର କରାଯାଏ ଏବଂ କେମିତି ରହିଛି? ଇଏ କୋଉ କାଠରେ ତିଆରି ହୁଏ ନା ପ୍ରତିବର୍ଷ ୟାକୁ ନୂଆ ପୁରୁଣା କରାଯାଏ ନା ଇଏ କେବଳ ରହିଥାଏ ସବୁବେଳେ ପାଇଁ?
ନବକଳେବର ସମୟରେ ଏସବୁ କାର୍ଯ୍ୟ ଥାଏ, ଯୋଉଟାକି ଆମର ନବକଳେବର ସମୟରେ ହିଁ ଯୋଉ ଏଇଟା ଆମର ଶାଳ କାଠରେ ନିର୍ମିତ। ପ୍ରତ୍ୟେକ ରଥରେ ଗୋଟେ ଲେଖେ ବ୍ରେକ୍, ଯୋଉଟାକି ପ୍ରାୟ 18 ଫୁଟ ପାଖାପାଖି ଲମ୍ବା ରହିଥାଏ ତାର, ତାପରେ 2 ଫୁଟ ଚଉଡ଼ା, 1.5 ଫୁଟ 18 ଇଞ୍ଚ ପାଖାପାଖି ମୋଟା ଥାଏ ତାର। ତ ଏଇ ବ୍ରେକ୍ଟି ଯେତେବେଳେ ଯୋଉଠି ରଥକୁ ଆମେ କୋଉ ଦିଗ ପରିବର୍ତ୍ତନ କରିବା, କୋଉ କୋଣ ଖାଏ, ରଥକୁ ଯୋଉଠି ରଖିବାର ଆବଶ୍ୟକତା ପଡେ, ସେଠି ଭୋଇ ସେବକଙ୍କ ଦ୍ୱାରା ରଥଟି ଭିଡ଼ା ହୋଇ ବ୍ରେକ୍ରେ ଟାଣରେ ବନ୍ଧା ହେଇକି ଥାଏ ଦଉଡ଼ି ଦ୍ୱାରା। ତାଙ୍କ ନିର୍ଦ୍ଦେଶ କ୍ରମେ ସେଟାକୁ ସେମାନେ ଛାଡ଼ନ୍ତି ଦଉଡ଼ି, ଯୋଉଠି ରଥଟି ଆମର ସାନ ଉଛୁଳା ଚକ ବା ବ୍ରେକ୍ ଚକରେ ଆସିକି ହାବୁଡ଼େ ଓ ରଥଟି ସେଇଠି ସ୍ଥିରବାନ ରୁହେ। ତ ଏହାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଯେତେବେଳେ ଆମର ବିଶେଷ ଗୁରୁତ୍ୱ ଏହାର, ଯେତେବେଳେ ଆମର ଦକ୍ଷିଣ ମୋଡ଼ କାର୍ଯ୍ୟ ରୁହେ, ରଥକୁ ସମ୍ପୂର୍ଣ୍ଣ ବୁଲିଆଯାଏ, ନାଚଣା ଦ୍ୱାରପଟକୁ ନିଆଯାଏ, ତ ସେ ସମୟରେ ପ୍ରାୟତଃ ରଥ ବୁଲିବା ସମୟରେ ପ୍ରାୟ ଆମର ସବୁ ସେବକମାନେ ଥାଆନ୍ତି, ଭୋଇ ସେବକ ଧରି ମହାରଣା ସେବକ ସବୁ ପୋଲିସ ଭାଇମାନେ ଥାଇକି ରଥକୁ ବୁଲିବା କାମ କରାଯାଏ। ସେତେବେଳେ ବ୍ରେକ୍ର ଅଧିକାଂଶ କାମ ସେଥିରେ ଆସେ, କାରଣ ସେ ସମୟରେ ରଥର ପଛ ପାର୍ଶ୍ୱରେ ଆସିକି ବ୍ରେକ୍ ଲାଗେ। ଯେତେବେଳେ ସିଂହଦ୍ୱାରକୁ ମଧ୍ୟ ରଥ ଯାଏ, ସେତେବେଳେ ରଥର ସମ୍ମୁଖ ଭାଗରେ ନଯାଏ ନ ଲାଗି ପଛ ପାଖରେ ମଧ୍ୟ ବ୍ରେକ୍ଟି ଲଗାଯାଇଥାଏ। ତ ଯାତ୍ରା ସମୟରେ, ଗୁଣ୍ଡିଚା ବାହୁଡ଼ା ସମୟରେ ବ୍ରେକ୍ଟି କେବଳ ଆଗ ଚକାରେ ଲଗାଯାଏ।
ଧନ୍ୟବାଦ। ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ। ଇଏ ଥିଲେ ମହାରଣା ସେବକ ଶ୍ରୀଯୁକ୍ତ ବାଳକୃଷ୍ଣ ମହାରଣା, ଯିଏକି ସମ୍ପୂର୍ଣ୍ଣ ତଥ୍ୟ ଦଉଥିଲେ। ଏବଂ ଆପଣଙ୍କୁ ଦେଖେଇବି, ଇଏ ଯୋଉ ବ୍ରେକ୍ କଥା ଆଲୋଚନା କରାଯାଉଥିଲା, ଇଏ ବ୍ରେକ୍ ଟି ଆପଣ ଯେମିତି ଗାଡି ଦେଖୁଥିବେ, ସାଇକେଲ ଦେଖୁଥିବେ, ଚିପି ଦେଲେ ବ୍ରେକ୍ ରହିଯାଏ, କିନ୍ତୁ ଇଏ ତ ସେଭଳିଆ ନୁହେଁ। ୟାକୁ ଯୋଉ ଭୋଇ ସେବକ ମାନେ ରହିଥାନ୍ତି, ସେମାନେ ଏଇ ରଥକୁ ରୋକ ଲଗେଇବା ପାଇଁ ଏଇ ଦଣ୍ଡାୟମାନ ପଡିଥିବା ଯୋଉ କାଠ ଦେଖୁଛନ୍ତି, ଏହାର ବ୍ୟବହାର କରିଥାନ୍ତି। ଆମ ସହିତ ରବୀନ୍ଦ୍ର ଭୋଇ ଅଛନ୍ତି, ଯିଏ ଭୋଇ ସର୍ଦ୍ଦାର। ସବିଶେଷ ଆଲୋଚନା କରିବା। ରବୀନ୍ଦ୍ର, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ଆମେ ଦେଖିଛୁ ପ୍ରଥମ ଦିନ କାର୍ଯ୍ୟ ଆପଣଙ୍କ ଠାରୁ ଆରମ୍ଭ ହୋଇଥିଲା, ଯେତେବେଳେ କାଠ ଶୁଭ ଅନୁକୂଳ କରିବା ପାଇଁ ଆପଣ ପ୍ରଥମେ ଗସ୍ତ କରିଥିଲେ। ସେଇଠୁ ଆପଣଙ୍କ ଯାତ୍ରା ବର୍ତ୍ତମାନ ଶେଷ ହୋଇନି। ଏଇ ଯୋଉ କଠିନ ଯାତ୍ରା, ଆପଣଙ୍କର କେତେ କାର୍ଯ୍ୟ ଥାଏ ଏବଂ ବର୍ତ୍ତମାନ କୋଉ ପର୍ଯ୍ୟାୟରେ କାର୍ଯ୍ୟ ପହଞ୍ଚେ?
ଜୟ ଜଗନ୍ନାଥ। କାର୍ଯ୍ୟ ମହାପ୍ରଭୁଙ୍କର ତ ତିନି ରଥର କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ଆଉ କାମ ବି ଆଉ ଯୋଉଟା କି ଖାଲି କଳସ ଉଲ୍ଟଶୁଆ ରଥ ଉପରକୁ ଉଠିବ, ଆଉ ଠେକରା ବଡ଼ା ବସିବ, ଆଉ ପ୍ରଭା ସିଂହାସନ ଲାଗିବ। ଏ ତ ଶେଷ ପର୍ଯ୍ୟାୟ କାମ। ଏବଂ ଆମର ନଅଟି ହରିବୋଲରୁ ସାତଟି ହରିବୋଲ ବି ଆମେ ପକେଇ ସାରିଛୁ। କଳସ ଉଠି ସାରିବା ପରେ ଅଷ୍ଟମ ହରିବୋଲ ଏବଂ ନବମ ହରିବୋଲ ହେଉଛି ପ୍ରଭା ସିଂହାସନ। ଆମେ ପ୍ରଭା ସିଂହାସନ ଯେତେବେଳେ ରଥରେ ଲାଗିଯାଇଥାଏ, ସେତେବେଳେ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ।
ବର୍ତ୍ତମାନ ଏଇ ଯୋଉ ବ୍ରେକ୍ କୁ ନେଇକି ଯୋଉ କଥା କହୁଥିଲେ ମହାରଣା ସେବକ, ଏଥିରେ ଆପଣମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କେମିତି ଦେଖୁଛନ୍ତି ଏ ବ୍ରେକ୍ ଇଏକୁ?
ବ୍ରେକ୍ ବ୍ୟବହାର କରିବା କାର୍ଯ୍ୟ ହେଉଛି ଭୋଇ ସେବକ ମାନଙ୍କର ରହିଥାଏ। ତେଣୁ ଆମେ ଯେତେବେଳେ ନିର୍ଦ୍ଦେଶ ଦେଇଥାଉ, ସେତେବେଳେ ବ୍ରେକ୍ ଆମେ ପକେଇଥାଉ। ଆଉ ବ୍ରେକ୍ ପକେଇବାର ଯେତେବେଳେ ଦରକାର ହୁଏ, ଆମେ ସେତେବେଳେ ବ୍ରେକ୍ ବ୍ୟବହାର କରିଥାଉ। ଆଉ ଯେତେବେଳେ ରଥ ତଳେ ରହିକି କାର୍ଯ୍ୟ କରିବା ବି ଭୋଇ ସେବକ ମାନଙ୍କର ଥାଏ। କୋଉଠି ମୋଡ଼ ଦଉଡ଼ି ଲଗାଉ ତ କୋଉଠି ମୋଡ଼ ଦଉଡ଼ି ଲାଗି ସାରିବା ପରେ ଫାଳି ବି ବ୍ୟବହାର କରିଥାଉ। ତେଣୁ ରଥ ଦିଗ ଦେଖିକିରି ରଥ କେମିତି ମହାପ୍ରଭୁଙ୍କ ତିନି ରଥ ତାଙ୍କ ଯଥାସ୍ଥାନରେ ପହଞ୍ଚିବା, ଇଏ ତ ମହାପ୍ରଭୁଙ୍କର ଇଚ୍ଛାରେ ଯାଇଥାଏ।
ତଥାପି ମହାପ୍ରଭୁ ଯେଉଁ ଦାୟିତ୍ୱ ଦେଇଥାନ୍ତି, ସେ ଦାୟିତ୍ୱକୁ ଆମେ ସୁରୁଖୁରୁରେ ତୁଲେଇଥାଉ।
ନିହାତି ଭାବରେ ସବିଶେଷ ତଥ୍ୟ ଆପଣ ଶୁଣୁଥିଲେ ଏବଂ ସବିଶେଷ ଆଲୋଚନା ଆମେ କଲେ କି କେଉଁଭଳି ଭାବରେ ରଥ ପାଇଁ ଏ ଯୋଉ ବ୍ରେକ୍ କୁ ବ୍ୟବହାର କରାଯାଏ ଏବଂ ରଥ କୋଉ ପର୍ଯ୍ୟାୟରେ ପହଞ୍ଚିଛି। ନିହାତି ଭାବରେ ଆଉ ଦିନ କେଇଟା ପରେ ବିଶ୍ୱ ଦେଖିବ ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା, ଯୋଉଥିପାଇଁ ଚଳଚଞ୍ଚଳ ହବ ସମଗ୍ର ବିଶ୍ୱ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।